ଇନକାମାନେ ଚିତ୍ତାକର୍ଷକ ବିରାଟ ପ୍ରାସାଦ ଓ ମନ୍ଦିରର ନିର୍ମାଣ କରିଥିଲେ। ସେମାନଙ୍କର ଦୁର୍ଗ ବଡ଼ ବଡ଼ ପଥର ଖଣ୍ଡରେ ତିଆରି। ପଥର ଖଣ୍ଡକୁ ଏପରି କୌଶଳରେ ଚାରିକୋଣିଆ କାଟି ପ୍ରସ୍ତୁତ କରୁଥିଲେ, ଯେପରି ପ୍ରତ୍ୟେକ ପ୍ରସ୍ତର ଖଣ୍ଡର ଓଜନ 100 ମେଟ୍ରିକ୍ ଟନ୍ ଥିବ। ପଥରକୁ ସ୍ଥାନାନ୍ତର ପାଇଁ ସେ ସମୟରେ ଚକଯୁକ୍ତ ଯାନ ନଥିବାରୁ ମଣିଷର ଜ୍ଞାନକୌଶଳ ଶ୍ରମ ଉପରେ ନିର୍ଭର କରୁଥିଲା। ନିଶ୍ଚିତ ଭାବେ ଇନକା ସଭ୍ୟତାର ଶ୍ରମିକ, ମିସ୍ତ୍ରୀ ଓ କାରିଗରମାନେ ଧନ୍ୟବାଦର ପାତ୍ର। ଆଜି ପର୍ଯ୍ୟନ୍ତ ଦର୍ଶକଙ୍କୁ ଆଶ୍ଚର୍ଯ୍ୟଚକିତ କରେ ଇନକାମାନଙ୍କର କଳା ନୈପୁଣ୍ୟ ଏବଂ କୌଶଳ। ପାହାଡ଼ ଉପର ସହର ମାଚୁ ପିଚୁ ବର୍ତ୍ତମାନ ପର୍ଯ୍ୟନ୍ତ ଦର୍ଶକଙ୍କୁ ଆକୃଷ୍ଟ କରେ। ସେମାନେ ଏକ୍ୱାଡୋରରୁ ଚିଲି ପର୍ଯ୍ୟନ୍ତ ପାହାଡ଼ ପର୍ବତ ଦେଇ 3000 ମାଇଲ ଲମ୍ବ ରାସ୍ତା ତିଆରି କରିଥିଲେ। ଇନକା ସାମ୍ରାଜ୍ୟ ଇନକା ଆଦିବାସୀଙ୍କ ଏକ ସଂଘ ଥିଲା, କିନ୍ତୁ ସମ୍ରାଟଙ୍କ ନିକଟରେ ସମସ୍ତ କ୍ଷମତା କେନ୍ଦ୍ରୀଭୂତ ଥିଲା। ଏଣୁ ଯେଉଁ ସମୟରେ ୟୁରୋପୀୟମାନେ ଆକ୍ରମଣ କଲେ ଏବଂ ସମ୍ରାଟକୁ ଅକ୍ତିଆର କଲେ, ସାମ୍ରାଜ୍ୟ ସହଜରେ ବିଭାଜିତ ହୋଇଥିଲା। ୟୁରୋପୀୟ ସଂସ୍କୃତି ଏବଂ ଇନକା ଓ ଏଷ୍ଟେକମାନଙ୍କ ସଂସ୍କୃତିର ମୌଳିକ ପାର୍ଥକ୍ୟ ହେଲା, ଦକ୍ଷିଣ ଆମେରିକାର ମୂଳ ଅଧିବାସୀଙ୍କ ସମାଜ ବ୍ୟବସ୍ଥାରେ ସାମାଜିକ ସ୍ତର ଥିଲା, କିନ୍ତୁ ସମ୍ପତ୍ତିରେ ବ୍ୟକ୍ତିଗତ ମାଲିକାନା ନଥିଲା। ଯେପରିକି ୟୁରୋପର ସମାଜରେ କିଛି ବ୍ୟକ୍ତିଙ୍କ ପାଇଁ ଦେଶର ସମ୍ପତ୍ତି ବ୍ୟକ୍ତିଗତ ଥିଲା। ଧାର୍ମିକ ବ୍ୟବସ୍ଥାରେ ପୂଜାସ୍ଥଳ ବିଶାଳ ପ୍ରାସାଦ ଥିଲା ଏବଂ ଧର୍ମୀୟ କର୍ମକାଣ୍ଡରେ ସୁନା ରୂପାର ବହୁମାତ୍ରାରେ ବ୍ୟବହାର ହେଉଥିଲା, କିନ୍ତୁ ଏସବୁ ଧାତୁକୁ ସେମାନେ ଅତି ମୂଲ୍ୟବାନ ପଦାର୍ଥ ରୂପେ ଗଣନା କରୁନଥିଲେ। ପୂଜାସ୍ଥଳରେ ପୂଜକ ଓ ଗୁଣିଆଙ୍କର ଉଚ୍ଚସ୍ଥାନ ଥିଲା, କିନ୍ତୁ ସେମାନଙ୍କ ସମାଜ ଉପରେ ନିୟନ୍ତ୍ରଣ ସୀମିତ ଥିଲା। ସେ ଦୃଷ୍ଟିରୁ ଇନକା ଓ ଏଷ୍ଟେକ୍ ସଭ୍ୟତା ୟୁରୋପୀୟ ସଭ୍ୟତାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। 1942 ମସିହାରେ କଲମ୍ବସ୍ ବାହାମା ଅଞ୍ଚଳର ଗୁଆନାହାନରେ ପ୍ରଥମେ ପଦାର୍ପଣ କରି ନୂତନ ଇତିହାସ ସୃଷ୍ଟି କଲେ। ସେ ଅଞ୍ଚଳକୁ ଭାରତ ଭାବି ଓ ସେଠାକାର ଅଧିବାସୀ ଆରାୱାକାମାନଙ୍କ ଆତିଥ୍ୟ ଦେଖି ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ ଓ ଲେଖିଥିଲେ, ସେମାନେ ଏତେ ଅମାୟିକ ଓ ମୁକ୍ତହସ୍ତ ଯେ ଜଣେ ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ କରିବ ନାହିଁ। ମୁକ୍ତହସ୍ତରେ ଖୋଲା ହୃଦୟରେ ନିଜ ହସ୍ତଗତ ବସ୍ତୁକୁ ଅନ୍ୟକୁ, ଏପରିକି ଆଗନ୍ତୁକକୁ ଭାଗ ଦିଅନ୍ତି। କଲମ୍ବସଙ୍କ ଜଳପଥ ଆବିଷ୍କାରର 50 ବର୍ଷ ଭିତରେ ସ୍ପେନର ନାବିକ କେନ୍ଦ୍ରୀୟ ଓ ଦକ୍ଷିଣ ଆମେରିକାର ଅନେକ ଦ୍ୱୀପ ଆବିଷ୍କାର କରି ଉପନିବେଶ ସ୍ଥାପନ କଲେ ଓ ସ୍ଥାନୀୟ ସାମ୍ରାଜ୍ୟକୁ ଅକ୍ତିଆର କଲେ। 1519 ମସିହାରେ ସ୍ପେନର ନାବିକ କୋରଟେସ୍ ଏବଂ ତାଙ୍କ ସୈନ୍ୟଦଳ ମେକ୍ସିକୋ ଜୟ କଲେ। ସେତେବେଳେ ଏଷ୍ଟେକ୍ ସଭ୍ୟତାର ରାଜା ମନେଟେଜୁମା ସ୍ପେନୀୟମାନଙ୍କ ଅଶ୍ୱାରୋହୀ ଓ ଗୋଳାବାରୁଦ ବ୍ୟବହାର ଦେଖି ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ ଓ ଭାବିଲେ ଯେ କୋରଟେସ୍ ହେଉଛନ୍ତି ଏଷ୍ଟେକମାନଙ୍କ ନିର୍ବାସିତ ଦେବତାଙ୍କ ଅବତାର। ସେ ପ୍ରତିଶୋଧ ନେବା ପାଇଁ ଧରାପୃଷ୍ଠକୁ ଆସିଛନ୍ତି। କୋରଟେସ୍ ଯେଉଁ ସମୟରେ ଏଷ୍ଟେକମାନଙ୍କ ସହିତ ଟେନେକତିତ୍ଲାନ ପହଞ୍ଚିଲେ, ସେ ସହର ଦେଖି ଆଶ୍ଚର୍ଯ୍ୟ ହେଲେ, କାରଣ ସ୍ପେନର ସବୁଠାରୁ ବଡ଼ ସହର ସେଭିଲିଠାରୁ ଏହା ଦ୍ୱିଗୁଣ ବଡ଼ ଥିଲା। କିନ୍ତୁ ଏଷ୍ଟେକମାନଙ୍କ ରାଜା ତାଙ୍କୁ ଉପହାର ଦେଇ ଆମନ୍ତ୍ରଣ କଲେ। କୋରଟେସ୍ ଏଷ୍ଟେକମାନଙ୍କ ରାଜାଙ୍କୁ ଗୃହବନ୍ଦୀ କଲେ ଓ ସେମାନଙ୍କ ମନ୍ଦିରରେ ଖ୍ରୀଷ୍ଟିଆନମାନଙ୍କ ପ୍ରତୀକ ସ୍ଥାପନ କଲେ। କୋରଟେସ୍ଙ୍କ ନିଷ୍ଠୁରତା ବିରୁଦ୍ଧରେ ଏଷ୍ଟେକମାନେ ବିଦ୍ରୋହ କଲେ ଏବଂ ଶେଷରେ କୋରଟେସ୍ ସେଠାରୁ ବାଧ୍ୟ ହୋଇ ଫେରିଆସିଲେ। ଦୁର୍ଭାଗ୍ୟବଶତଃ ଏଷ୍ଟେକ୍ ରାଜାଙ୍କ ମୃତ୍ୟୁ ହେଲା ଏବଂ ବସନ୍ତ ରୋଗରେ ହଜାର ହଜାର ଏଷ୍ଟେକବାସୀ ମୃତ୍ୟୁବରଣ କଲେ। ଏଷ୍ଟେକମାନଙ୍କ ନୂତନ ରାଜା କ୍ୟୁଟୋମୋକ୍ ପ୍ରତିରୋଧ ଜାରି ରଖିଲେ, କିନ୍ତୁ ଶେଷରେ କୋରଟେସ୍ 2 ବର୍ଷ ପରେ ଜୟଲାଭ କଲେ ଓ ମେକ୍ସିକୋ ଅକ୍ତିଆର କଲେ। ତାଙ୍କୁ ମେକ୍ସିକୋର କ୍ୟାପ୍ଟେନ୍ ଜେନେରାଲ ରୂପେ ଅବସ୍ଥାପିତ କରାଗଲା। ମେକ୍ସିକୋ, ଗୁଆଟାମେଲା, ନାକାରାଗୁଆ ଓ ହାଣ୍ଡୁରସ୍ ସ୍ପେନର ନୂଆ ଉପନିବେଶ ହେଲା। ଏଷ୍ଟେକମାନଙ୍କ ଭଳି ଆରାୱାକାମାନେ ମଧ୍ୟ ବସନ୍ତ ଓ ପ୍ଲେଗ ମହାମାରୀର ଶିକାର ହେଲେ। ଆରାୱାକାମାନେ ପୃଥିବୀରୁ ନିଶ୍ଚିହ୍ନ ହୋଇଗଲେ, କିନ୍ତୁ ସେମାନଙ୍କ ଅବଶେଷ ତାଙ୍କର ଜୀବନଶୈଳୀ ଓ ସ୍ପେନର ଉପନିବେଶ ସହିତ ଦୁଃଖଦ ସଂଘର୍ଷର ମୂକସାକ୍ଷୀ ହୋଇ ଆଜି ବି ବିଦ୍ୟମାନ ଲାଟିନ୍ ଆମେରିକାରେ।